ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଏନେଇ ବିଶାଳ ସମାବେଶ ମଧ୍ୟ ଆୟୋଜନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଏହାକୁ ଭଣ୍ଡୁର କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ ଦଳ। ରାଜ୍ୟ କଂଗ୍ରେସ ତରଫରୁ ପ୍ରତିବାଦ କରାଯିବ ଏବଂ ଅନଶନରେ ବସିବେ କଂଗ୍ରେସର ନେତା ଓ କର୍ମୀ। ତେବେ ଏନେଇ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ମୋଦିଙ୍କ ଗସ୍ତକୁ କଂଗ୍ରେସର ଟାର୍ଗେଟ। ଗସ୍ତକୁ ବିରୋଧ କରିବାକୁ ପ୍ରସ୍ତୁତ କଂଗ୍ରେସ। ସକାଳୁ ସନ୍ଧ୍ୟା ଯାଏ ଅନଶନରେ ବସିବ ଦଳ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତିର ସମାବେଶରେ ଯୋଗ ଦେଇ ଓଡ଼ିଶାବାସୀଙ୍କୁ କରିବେ ସମ୍ବୋଧନ। ବିଶାଳ ରୋଡ ଶୋରେ ସାମିଲ ହେବେ ଲକ୍ଷାଧିକ ଲୋକ। ଆଉ ଏହାକୁ ଦୃଷ୍ଟିରେ ରଖି ପୁରା ପ୍ରସ୍ତୁତ ପୋଲିସ ପ୍ରଶାସନ। ପୋଲିସ ଛାଉଣି ହେବ ରାଜଧାନୀ ଭୁବନେଶ୍ୱର। ଆଉ ଏପଟେ ମୋଦିଙ୍କ ଗସ୍ତକୁ ପଣ୍ଡ କରିବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ଭକ୍ତଙ୍କ ସେନା ବସିବେ ଅନଶନରେ। ମୋଦିଙ୍କ ଗସ୍ତକୁ ଭଣ୍ଡୁର କରିବାକୁ ରେଡି ରାଜ୍ୟ କଂଗ୍ରେସ। ସକାଳ 9ରୁ ସନ୍ଧ୍ୟା ଯାଏ ରାଜରାସ୍ତାରେ ବସି ରହିବେ କଂଗ୍ରେସ ନେତା ଓ କର୍ମୀ। ମୋଦିଙ୍କ ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ ନାରୀ ଦୁଷ୍କର୍ମ ଏବଂ ନିର୍ଯାତନା ବଢ଼ି ଚାଲିଛି। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କ'ଣ ବାର୍ତ୍ତା ବହନ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଏସବୁକୁ ମୁଦ୍ଦା କରି କାଲି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସ ସକାଳ 9ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନଶନରେ ବସି ରହିବ ବୋଲି ଆଜି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ କେବଳ ସେତିକି ନୁହେଁ, ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ରାଜ୍ୟରେ ଏହି ଘଟଣାକୁ ପ୍ରଧାନମନ୍ତ୍ରୀ ଗୁରୁତର ସହ ନେଉଛନ୍ତି, ତେବେ ନାରୀ ନିର୍ଯାତନା ଏବଂ ହଇଜା ଉପରେ ଭାଷଣ ଦିଅନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ଗୋପାଳପୁର, କେନ୍ଦୁଝର ଏବଂ ଯାଜପୁରକୁ ପ୍ରଧାନମନ୍ତ୍ରୀ ଗସ୍ତ କରିବେ କି ନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ସେଭଳି ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ରାଜଧାନୀ ଭୁବନେଶ୍ୱରରେ ଏନେଇ ଏକ ବିଶାଳ ସମାବେଶ ଆୟୋଜନ ହେବ। ରାଜ୍ୟରେ ଡବଲ ଇଞ୍ଜିନ୍ ଫେଲ୍ ସହ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର ବିରୁଦ୍ଧରେ ହେବ ସମାବେଶ। ହଜାର ହଜାର କର୍ମୀ ଓ ନେତା ଏହି ସମାବେଶରେ ଯୋଗଦେବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ନାରୀ ସୁରକ୍ଷା ପ୍ରସଙ୍ଗରେ କାର୍ଯ୍ୟକ୍ରମ ସମ୍ବିଧାନ ମଞ୍ଚ ହେବ। ଖଣି ଦୁର୍ନୀତି, ମହିଳା ହିଂସା, ଚିଟଫଣ୍ଡ ଓ ନିଯୁକ୍ତିକୁ ନେଇ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛି ଦଳ। ଏହି ଆନ୍ଦୋଳନକୁ ତୀବ୍ର କରିବା, ରାଜ୍ୟ ସ୍ୱାର୍ଥକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଦିଗରେ କଂଗ୍ରେସ ଯେଭଳି ଆକ୍ରମଣାତ୍ମକ ରୂପ ଆପଣାଉଛି, ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ କଂଗ୍ରେସ ଅଧିକ ଶକ୍ତିଶାଳୀ ଓ ଦଳର କର୍ମୀ ଏବଂ ନେତାଙ୍କୁ ଉତ୍ସାହିତ କରିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ନୂଆ ପିସିସି ହେବା ପରେ ଓଡ଼ିଶାକୁ ରାହୁଲଙ୍କ ଏହା ପ୍ରଥମ ଗସ୍ତ। ଆଉ ରାହୁଲଙ୍କ ଗସ୍ତ ରାଜ୍ୟବାସୀଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।